ତ୍ରିରଙ୍ଗା ଆମ ଜାତୀୟ ଏକତା, ସହଭାଗିତା ଓ ଅଖଣ୍ଡତାର ପ୍ରତୀକ। 1947 ମସିହା ଆଜିର ଦିନରେ ଅଗଣିତ ସତ୍ୟନିଷ୍ଠ ସ୍ୱାଧୀନତା ସଂଗ୍ରାମୀଙ୍କ ତ୍ୟାଗ ଓ ବଳିଦାନକୁ ପାଥେୟ କରି ଆମେ ପାଇଥିଲୁ ବହୁ ପ୍ରତୀକ୍ଷିତ ସ୍ୱାଧୀନତା ବୋଲି କହିଛନ୍ତି ରାଜ୍ୟ ଜଙ୍ଗଲ, ପରିବେଶ, ଜଳବାୟୁ ପରିବର୍ତ୍ତନ, ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ। ଶନିବାର ପୂର୍ବାହ୍ନ 9 ଘଟିକା ସମୟରେ ପୁରୀ ତାଳବଣିଆ ସ୍ଥିତ ସ୍ପୋର୍ଟସ କମ୍ପ୍ଲେକ୍ସଠାରେ 80ତମ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ସିଂ ଖୁଣ୍ଟିଆ ସକାଳ 8ଟା 55 ମିନିଟରେ ପ୍ୟାରେଡ୍ ପଡ଼ିଆରେ ପହଞ୍ଚିବା ପରେ ସରକାରଙ୍କର ମାର୍ଗଦର୍ଶିକା ଅନୁସାରେ ବନ୍ଦେ ମାତରମ୍ ଜାତୀୟ ଗୀତ ପରିବେଷଣ କରାଯାଇଥିଲା। ପରେ ମନ୍ତ୍ରୀ ଜାତୀୟ ପତାକା ଉତ୍ତୋଳନ କରିବା ପରେ ପୋଲିସ ବ୍ୟାଣ୍ଡ ଦ୍ୱାରା ଜାତୀୟ ସଙ୍ଗୀତ ପରିବେଷଣ କରାଯାଇଥିଲା। ପରେ ପରେ ମୁଖ୍ୟ ଅତିଥି ପ୍ୟାରେଡ୍ ପରିଦର୍ଶନ ଓ ସମ୍ମିଳିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରି ଶ୍ରୀକ୍ଷେତ୍ର ପୁରୀବାସୀଙ୍କୁ ସ୍ୱାଧୀନତା ଦିବସର ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇଥିଲେ। ଏହି ଅବସରରେ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ସମେତ ସମସ୍ତ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ମୋଗଲ, ପର୍ତ୍ତୁଗୀଜ, ଇଂରେଜମାନଙ୍କ କବଳରୁ ଦେଶକୁ ମୁକ୍ତ କରି ଆମ ପ୍ରାତଃ ସ୍ମରଣୀୟ ସଂଗ୍ରାମୀମାନେ ଯେଉଁ ମହାନ ସ୍ୱାଧୀନତା ଦେଇଛନ୍ତି, ତାହା ସମ୍ପର୍କରେ ଆଜିର ଯୁବପିଢ଼ି ବା ଜେନ୍ଜି, ଆଲଫା ଜେନ୍ମାନେ ଜାଣିବା ଆବଶ୍ୟକ। ସେପରି କଳଙ୍କିତ ସମୟ ଆଉ ଆମକୁ ସ୍ପର୍ଶ ନ କରୁ ବୋଲି ଆମେ ସଂକଳ୍ପ ନେବା ଆବଶ୍ୟକ। ଗରିବ, ଯୁବବର୍ଗ, ନାରୀ ଶକ୍ତିର ବିକାଶ ଦ୍ୱାରା ଆମ ଦେଶ ବିକଶିତ ହେବ। ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଯୋଗାଯୋଗ ଓ ପରିବହନ, ମହିଳା ସଶକ୍ତିକରଣ, ଶିଳ୍ପ, ବିପର୍ଯ୍ୟୟ ପରିଚାଳନା, ପର୍ଯ୍ୟଟନ, ଖାଦ୍ୟ ସୁରକ୍ଷା, ଯୁବ ସଶକ୍ତିକରଣ ଆଦି କ୍ଷେତ୍ରରେ ବ୍ୟାପକ କାର୍ଯ୍ୟକ୍ରମମାନ ଗ୍ରହଣ କରାଯାଇଛି। ଏସବୁ କାର୍ଯ୍ୟକ୍ରମର ସଫଳ ରୂପାୟନ ଫଳରେ ଓଡ଼ିଶାର ବୈପ୍ଳବିକ ପରିବର୍ତ୍ତନ ଆସିବ। ଓଡ଼ିଶା ଅର୍ଥନୈତିକ ଅଭିବୃଦ୍ଧିର ରାଜ୍ୟ ଭାବେ ଦ୍ରୁତ ବିକାଶ କରୁଛି। 2 ବର୍ଷ ମଧ୍ୟରେ ସରକାର 46,000 ନିଯୁକ୍ତି ଦେଇଛନ୍ତି ଓ 5 ବର୍ଷ ମଧ୍ୟରେ 1,50,000 ଲୋକଙ୍କୁ ନିଯୁକ୍ତି ବ୍ୟବସ୍ଥା ରହିଛି। ପୁରୀର ବିକାଶ ପାଇଁ ସରକାର ଅନେକ ପଦକ୍ଷେପ ନେଇଛନ୍ତି। ବିମାନ ବନ୍ଦର ପାଇଁ ଯାହା ସମସ୍ୟା ଥିଲା ଦୂର ହୋଇଛି। ଶିକ୍ଷା କ୍ଷେତ୍ରରେ ଅଧିକ ବିକାଶ ପାଇଁ ପ୍ରତ୍ୟେକ ପଞ୍ଚାୟତରେ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନା କାର୍ଯ୍ୟକାରୀ କରାଯାଇଛି ଓ ବର୍ତ୍ତମାନ ସୁଦ୍ଧା 2200 ବିଦ୍ୟାଳୟକୁ ନିଆଯାଇଛି। ଲୋକାଲ ଫର ଭୋକାଲକୁ ପ୍ରୋତ୍ସାହିତ କରି ଶିଳ୍ପକୁ ପ୍ରୋତ୍ସାହନ ଦିଆଯାଇଛି ଓ 100ରୁ ଉର୍ଦ୍ଧ୍ୱ ଶିଳ୍ପ ପ୍ରତିଷ୍ଠା ହେଉଛି। ଆୟୁଷ୍ମାନ ଭାରତ ମାଧ୍ୟମରେ ସ୍ୱାସ୍ଥ୍ୟ ସୁବିଧା ଓ ବୟୋବନ୍ଦନ ଆୟୁଷ୍ମାନ ଭାରତ ଯୋଜନା ମାଧ୍ୟମରେ ବରିଷ୍ଠମାନଙ୍କୁ ଚିକିତ୍ସା ସୁବିଧା ପ୍ରଦାନ କରାଯାଉଛି। ବିକଶିତ ଓଡ଼ିଶା 2036 ଓ ବିକଶିତ ଭାରତ 2047କୁ ସଫଳ କରିବାକୁ ଆମେ ସମନ୍ୱିତ ଉଦ୍ୟମ ଓ କଠୋର ପରିଶ୍ରମ କରିବାକୁ ମନ୍ତ୍ରୀ ଶ୍ରୀ ସିଂ ଖୁଣ୍ଟିଆ ଆହ୍ୱାନ ଦେଇଥିଲେ। ଏହାପରେ ସଂସ୍କୃତି କାର୍ଯ୍ୟାଳୟ ପକ୍ଷରୁ ଦେଶାତ୍ମବୋଧକ ସାଂସ୍କୃତିକ କାର୍ଯ୍ୟକ୍ରମ ଭାରତୀୟମ୍ ପରିବେଷଣ କରାଯାଇଥିଲା। ପରେ ମନ୍ତ୍ରୀ ଗତ ମ୍ୟାଟ୍ରିକ ପରୀକ୍ଷାରେ ଜିଲ୍ଲାରେ ସର୍ବାଧିକ ନମ୍ବର ରଖିଥିବା ଛାତ୍ରୀ ପ୍ରିୟଙ୍କା ମହାପାତ୍ରଙ୍କୁ, ନିଟ୍ ପରୀକ୍ଷାରେ ସର୍ବଭାରତୀୟ ସ୍ତରରେ 170 ର୍ୟାଙ୍କ ରଖିଥିବା ଅନ୍ୱେଷା ସୁନ୍ଦରାଇଙ୍କୁ, ଚିକିତ୍ସା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଗୋପ ସିଏଚ୍ସିର ଡାକ୍ତର ଜସ୍ମିନ ଆଫରୋଜଙ୍କୁ, ସ୍ୱାସ୍ଥ୍ୟ ବିଭାଗ ଡିପିଏମ୍ ଶ୍ୟାମସୁନ୍ଦର ତ୍ରିପାଠୀଙ୍କୁ, ନର୍ସିଂ ଅଫିସର ପୁଷ୍ପାଞ୍ଜଳି ରଣସିଂ, ସମଙ୍ଗ ଅଙ୍ଗନବାଡ଼ି କର୍ମୀ ଟୁନି ମହାନ୍ତି, ସଫେଇ କର୍ମଚାରୀ ନୀଲୁ ଗୋଛାୟତ ଓ ବୁଧିଆ ନାୟକ, ଆନ୍ତର୍ଜାତୀୟ ଓ ଜାତୀୟ କ୍ରୀଡ଼ାରେ ସଫଳ ହୋଇଥିବା ଖୋଖୋ କ୍ରୀଡ଼ାବିତ୍ ଓ ହ୍ୟାଣ୍ଡବଲ୍ ଖେଳାଳି, ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀ ଓ ପ୍ୟାରେଡରେ ସିନିୟର ଏନ୍ସିସିରେ ଶ୍ରେଷ୍ଠ ସୁରଜମଲ ସାହା ମହାବିଦ୍ୟାଳୟର ଟିମ୍କୁ, ଜୁନିୟର ଡିଭିଜନ ଏନ୍ସିସି ବାଳକରେ ପୁରୀ ଜିଲ୍ଲା school junior wing, junior NCC ବାଳିକାରେ Saint Xavier high school junior ୱିଙ୍ଗକୁ, ସ୍କାଉଟରେ ପୁରୀ ଜିଲ୍ଲା ସ୍କୁଲ ବାଳକ, ଗାଇଡରେ ବିଶ୍ୱମ୍ବର ବିଦ୍ୟାପୀଠ ଓ ଶୃଙ୍ଖଳିତ ଦଳ ଭାବେ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟ ସିନିୟର ଡିଭିଜନ ଏନ୍ସିସିକୁ ପୁରସ୍କୃତ କରିଥିଲେ। ଶେଷରେ ପୁନଶ୍ଚ ବନ୍ଦେ ମାତରମ୍ ଓ ଜାତୀୟ ସଙ୍ଗୀତ ପରିବେଷଣ ପରେ ପ୍ୟାରେଡ୍ ପଡ଼ିଆରେ କାର୍ଯ୍ୟକ୍ରମ ସମାପନ ହୋଇଥିଲା।
ଆଣ୍ଡ ଆମର ଏଠି ଜୁନିୟର ଏନ୍ସିସି ଗ୍ରୁପରେ ଆମେ ଫର୍ଷ୍ଟ ପାଇଛୁ ଆଣ୍ଡ ବହୁତ ଖୁସି ବି ଲାଗୁଛି। ଆମର ଏଇଟା କେବେ ଆମର ମୋ ପାଇଁ ତ ଏଇଟା ଫର୍ଷ୍ଟ ଟାଇମ୍ ଆଣ୍ଡ ଇମୋସନାଲ୍ ବି ଅଛୁ ଭଲ ସମସ୍ତଙ୍କ ପାଇଁ। ସବୁ ମୋ ଟିମ୍ ମେମ୍ବର୍ସ ବି ବହୁତ କରିଛନ୍ତି ଆମ ପାଇଁ, ସେଇ ଯୋଗୁଁ ଆମେ ବହୁତ କଷ୍ଟରେ ପାଇଛୁ। ଆମେ ବହୁତ କଷ୍ଟ କରିଛୁ, ସେଥିପାଇଁ ଆମେ ପାଇଛୁ। ଧନ୍ୟବାଦ।
ବହୁତ ଖୁସି ଲାଗିଲା। ବହୁତ ବିଗତ 2 ବର୍ଷ ପରେ ଆମେ ପାଇଲୁ ଗୋଟେ ସିଲ୍ଡ। ଆଜିକି 4 ବର୍ଷ ହେବ ପ୍ରାୟ ମୁଁ କରିଆସିଛି ଏଇ ଇଣ୍ଡୋର ଷ୍ଟାଡ଼ିୟମରେ। ବହୁତ ଖୁସି ଲାଗିଲା।
ଆମର ନାଭିରେ ସିନିୟର କିଏ ନଥିବାରୁ ମୁଁ ଆର୍ମି ତରଫରୁ ସିନିୟର ପାଖକୁ ଯାଉଥିଲି, ନାଭି ଶିଖଉଥିଲି। ବହୁତ ବର୍ଷ ପରେ ଆମ ନାଭି ପାଇଥିବାରୁ ବହୁତ ଖୁସି ଲାଗୁଛି ଆଉ ବହୁତ ବି କାନ୍ଦ ବି ଲାଗୁଛି। ବହୁତ ନାଭିକୁ କିଏ ସପୋର୍ଟ କରିନଥିଲେ ଆମ ସ୍କୁଲ ସିନିୟର ଛଡ଼ା। ଆଉ ବହୁତ ବି ନାଭି ବହୁତ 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 ପାଇଲେ, କିନ୍ତୁ ନାଭିର ଗୋଟିଏ ଜିନିଷ ପାଇବାର ମୂଲ୍ୟଟା ହେଲା ଆଜି ଆମେ ସକାଳେ ସିଦ୍ଧ ମହାବୀର ଯାଇଥିଲୁ, ଯାଇକି ଆମେ ପୂଜା କରିକି ଆସିଥିଲୁ ଆମ ନାଭି ପାଇଁ। ଦେଖିଲୁ ଆମେ ନାଭିରେ ଆମେ ସକ୍ସେସଫୁଲ୍ ପାଇଗଲୁ। ବହୁତ ବର୍ଷ ପରେ ସକ୍ସେସଫୁଲ୍ ପାଇଲେ, ବହୁତ ଖୁସି ଲାଗୁଛି ଆମକୁ।
ପ୍ୟାରେଡ୍ କମାଣ୍ଡର ଚିତ୍ତରଞ୍ଜନ ମହାନ୍ତିଙ୍କ ନେତୃତ୍ୱରେ 48 ଗୋଟି ଦଳ ପ୍ୟାରେଡରେ ଅଂଶଗ୍ରହଣ କରିଥିଲେ। ପରେ ମନ୍ତ୍ରୀ ଶ୍ରୀ ସିଂ ଖୁଣ୍ଟିଆ ଉତ୍କଳ ବାଳାଶ୍ରମର ଅନ୍ତେବାସୀମାନଙ୍କୁ ମିଷ୍ଟାନ୍ନ ଓ ପୋଷାକ ବଣ୍ଟନ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ରୋଗୀମାନଙ୍କୁ ଫଳ ବଣ୍ଟନ ଏବଂ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ପରିସରରେ ଚାରାରୋପଣ, ରୋଗୀମାନଙ୍କୁ ଫଳ ବଣ୍ଟନ ସହ ସମ୍ମିଳନୀ କକ୍ଷରେ ଏକ ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସ୍ୱପ୍ନାରାଣୀ ସ୍ୱାଇଁ, ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ଏସ୍ପି ପ୍ରତୀକ ସିଂ, ଡିଏଫ୍ଓ ମଗରଧନଜୀ ରାଉସୋ, ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ଶରତ ଚନ୍ଦ୍ର ବେହେରା, ଅତିରିକ୍ତ ଜିଲ୍ଲାପାଳ ପ୍ରୋଟୋକଲ ନୀଳମାଧବ ଭୋଇ, ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ସୁଶାନ୍ତ କୁମାର ପତି, ପୁରୀ ମହାନଗର ନିଗମର ଯୁଗ୍ମ କମିଶନର ଅଭିମନ୍ୟୁ ବେହେରା, ଉପଜିଲ୍ଲାପାଳ ରାଜକିଶୋର ଜେନା, ଅନ୍ୟାନ୍ୟ ଅଧିକାରୀ, ଗଣମାଧ୍ୟମ ପ୍ରତିନିଧି, ବିଶିଷ୍ଟ ବ୍ୟକ୍ତି ପ୍ରମୁଖ ଯୋଗ ଦେଇଥିଲେ। ପ୍ରତ୍ୟୁଷରୁ ସୂଚନା ଓ ଲୋକସମ୍ପର୍କ କାର୍ଯ୍ୟାଳୟ ପକ୍ଷରୁ ସହର ମଧ୍ୟରେ ଡାକବାଜି ଯନ୍ତ୍ର ମାଧ୍ୟମରେ ରାମଧୁନ ପରିବେଷଣ କରାଯାଇଥିଲା। ବିଭିନ୍ନ ସ୍ଥାନରେ ଥିବା ବରପୁତ୍ରମାନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଗାନ୍ଧୀଘାଟଠାରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସହ ସର୍ବୋଦୟ କମିଟି ସହଯୋଗରେ ସର୍ବଧର୍ମ ପ୍ରାର୍ଥନା ସଭା ଅନୁଷ୍ଠିତ ହୋଇଥିଲା। ସମସ୍ତ କାର୍ଯ୍ୟକ୍ରମକୁ ସୂଚନା ଓ ଲୋକସମ୍ପର୍କ କାର୍ଯ୍ୟାଳୟ ପକ୍ଷରୁ ପରିଚାଳନା କରାଯାଇଥିଲା। ପୁରୀରୁ କ୍ୟାମେରା ପର୍ସନ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ।